ଏ ଜୀବନକୁ ହସ ଖୁସିରେ ରଖିବା ପାଇଁ ଅନେକ ଟଙ୍କାର ଆବଶ୍ୟକ ହୋଇଥାଏ। ଯେମିତିକି ଖାଇବା ପାଇଁ ଖାଦ୍ୟ କେବଳ ପଇସା ଦେଲେ ମିଳିଥାଏ, ଗାଡ଼ିରେ ଯିବା ପାଇଁ ପେଟ୍ରୋଲ ଡିଜେଲ ପଇସା ଦ୍ୱାରା ଭରାଯାଇଥାଏ। ଏ ଜୀବନର ସର୍ବୋଚ୍ଚ ଶକ୍ତି ପଇସା ପଛରେ ଧାଇଁ ଧାଇଁ ଆମେ ସାରି ଦେଉଛେ। ଖୁସିରେ ବଞ୍ଚିବାକୁ ହେଲେ ଯେମିତି ଟଙ୍କାର ଆବଶ୍ୟକ ପଡ଼ିଥାଏ, ଠିକ୍ ସେମିତି ମୃତ୍ୟୁ ପରେ ମର୍ତ୍ତ୍ୟଲୋକରେ କମେଇଥିବା ଟଙ୍କା ଆଦୌ ଚଳିନଥାଏ। ମର୍ତ୍ତ୍ୟଲୋକ ଯିବା ପୂର୍ବରୁ ଆପଣ ଯଦି ପୁଣ୍ୟ ଟଙ୍କା କିଛି ସଂଗ୍ରହ କରିଥିବେ ନା, ତ ସ୍ୱର୍ଗପୁରରେ ବି ଖୁସିରେ ଚଳିପାରିବେ। ପରର ତଣ୍ଟି ଚିପି ଟଙ୍କା କମେଇବା ଅପେକ୍ଷା ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରି ପୁଣ୍ୟ ଟଙ୍କା କମେଇବା ଶିଖନ୍ତୁ। ମାତା ପିତାଙ୍କର ସେବା କରି, ଗୁରୁଜନଙ୍କର ସେବା କରି ପୁଣ୍ୟ ଟଙ୍କା ଅର୍ଜନ କରାଯାଏ। ଭାଇ, ପୁଣ୍ୟ ଟଙ୍କା ଦ୍ୱାରା ଆପଣ ବୈକୁଣ୍ଠପୁର ଯାଇପାରିବେ। ଏଠି କୋଟି କୋଟି ଟଙ୍କା ଥିଲେ ବି ନର୍କ ଯନ୍ତ୍ରଣା ହିଁ ଭୋଗିବେ। ଜୀବନରେ ଯଦି କିଛି ପୁଣ୍ୟ କରିଛନ୍ତି ନା, ତ ଭଗବାନ ନିଶ୍ଚିନ୍ତ ଆପଣଙ୍କର ସାଥିରେ ଥିବେ।